ଶୁଣ ଶୁଣ ସୁଧୀ ଜନେ ଦେଇ ମନ କର୍ଣ୍ଣ, ଏକଦମ ଓଡ଼ିଆ ଯେ କରୁଛି ପ୍ରଣାମ, ଆହା କରୁଛି ପ୍ରଣାମ। ଏକଦମ ଓଡ଼ିଆକୁ ସବସ୍କ୍ରାଇବ ଯେ କରିବ, ପାଖରେ ଥିବା ଘଣ୍ଟିକୁ ଦବେଇ ଯେ ଦେବ, ଆହା ଦବେଇ ଯେ ଦେବ। ଲାଇକ୍ କରିବାକୁ ଜମା ନ ଭୁଲିବ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ, ଆହା ସେୟାର କରିବ। ଆବାଳ ବୃଦ୍ଧ ବନିତା ରହିଲା ଟିରାଣ, ଏକଦମ ଓଡ଼ିଆର ରିକ୍ୱେଷ୍ଟ ହିଁ ଜାଣ, ଆହା ରିକ୍ୱେଷ୍ଟ ହିଁ ଜାଣ। ହଁ, ତୋ ନାଁ କ'ଣ?
ମୋ ନାଁ ଗଙ୍ଗୁବାଇ।
ଆଗରୁ କୋଉଠି କାମ କରୁଥିଲୁ?
ସବୁ କିଛି କଣ ଏଇ କବାଟ ପାଖରେ ପଚାରିବ? ଭିତରକୁ ଡାକିବନି?
ହଁ, ଭିତରକୁ ଆସେ।
ଗୋଟେ ଗ୍ଲାସ ପାଣି ମିଳିବ? ଥଣ୍ଡା, ବହୁତ ଗରମ ହଉଛି।
ହଉ, ଏଇଠି ଠିଆ ହ, ମୁଁ ପାଣି ନେଇକି ଆସୁଛି।
ଧନ୍ୟବାଦ।
ଆଚ୍ଛା, ତୁ ଆଗରୁ କୋଉଠି କାମ କରୁଥିଲୁ?
ଦୁବାଇରେ କାମ କରୁଥିଲି, ଶେଖ ପାଖରେ। ବହୁତ ହ୍ୟାଣ୍ଡସମ୍ ଲୋକଟା, ବହୁତ ହ୍ୟାଣ୍ଡସମ୍, ଏତେ ହ୍ୟାଣ୍ଡସମ୍, ଏତେ ହ୍ୟାଣ୍ଡସମ୍, ଓଫ, ବହୁତ ହ୍ୟାଣ୍ଡସମ୍ ପିଲାଟା।
ତମକୁ ଖାଇବା ବନେଇ ଆସିଛି?
କାହିଁକି, ତୁମ ସ୍ତ୍ରୀକୁ ଆସିନି କି?
ତତେ ଯେତିକି ପଚାରୁଛି ତୁ ସେତିକି କହ, ଖାଇବା ବନେଇ ଆସୁଛି ନା ଆସୁନି?
ମୁଁ ତ ଜାଣିବା ପାଇଁ ପଚାରିଲି। କଥା କ'ଣ କି, ଯଦି କେବେ ମୁଁ ଛୁଟିରେ ପଳେଇଲି ତ ତମ ଦୁଇ ଜଣଙ୍କର ଯେମିତି ପ୍ରୋବ୍ଲେମ୍ ହବନି। ଆଉ କାହା ମର୍ଦ୍ଦର କଷ୍ଟ ମୁଁ ସହିପାରେନି।
ହେ, ତୁମ ଘରେ ସବୁ କିଏ କିଏ ଅଛନ୍ତି?
ତୁମର ସେଥିରେ କ'ଣ ମତଲବ? ତୁମେ ତୁମ ସ୍ତ୍ରୀକୁ ସମ୍ଭାଳ। ମୋର ଅଲରେଡି ଗୋଟେ ଗେରସ୍ତ ଆଉ ଗୋଟେ ଲଫଡ଼ା ଅଛି। ଯୋଉ ଘରେ ହାର୍ପିକ୍ ନାହିଁ, ମୁଁ ସେଇ ଘରେ କାମ କରେନି। ଆଉ ହଁ, ମତେ ଘର ଏକଦମ ସଫାସୁତୁରା ଦରକାର। ଏଠିକାର ଜିନିଷ ସେଇଠି, ସେଠିକାର ଜିନିଷ ଏଇଠି, ସେଗୁଡ଼ାକ ସବୁ ଚଳିବ ନାହିଁ।
କିନ୍ତୁ ମୋର ବି ଗୋଟେ କଣ୍ଡିସନ ଅଛି। ଆମର ଏଠି କାମ କରିବାର ଅଛି ତ ଠିକ ଟାଇମରେ ଆସିବା ପାଇଁ ପଡିବ।
ସେଇଟା ତ ଟ୍ରାଫିକ ଉପରେ ନିର୍ଭର କରୁଛି। ସେମିତିରେ ମୁଁ ମୋ ନାନୋରେ ବି ଯିବା ଆସିବା କରେ, କିନ୍ତୁ ଟିକେ ଆଗ ପଛ ହେଇଯାଏ। ହଁ, ମୋର ବି ଗୋଟେ କଣ୍ଡିସନ ଅଛି।
ଆଲୋ, ତୁ ବାଇ ହେଇକି ତୋର ବି କଣ୍ଡିସନ ଅଛି?
ଦରମାଟା ଠିକ ଟାଇମରେ ମିଳିବା ଦରକାର। ଗୋଟେ ଦିନ ବି ଏପଟ ସେପଟ ହେଲା ତ ଦେଖିବ, ଲଫଡ଼ା କରିଦେବି।
କାହିଁକି?
ସବୁ ଇଏମଆଇରେ ହେଇଛି ନା। LCD, nano, iPhone, iPad ସବୁ ଅଛି ମୋ ପାଖରେ। ଆଉ ହଁ, ଦରମାଟା ମୋତେ ଚେକ୍ରେ ଦରକାର, TDS କଟିକି ସର୍ଭିସ ଟ୍ୟାକ୍ସ ସହିତ।
କାହିଁକି?
ଆରେ ବାବୁ, ଜାଣିନ କି ମାର୍କେଟରେ ପା ଜାଲ ନୋଟ ବହୁତ ହେଇଗଲାଣି।
ହଇଲୋ ହେ ଗଙ୍ଗେଇ ଭାଇ, ତୋର ତ ଭାରି ସାହସ, କିଛି ନ ଜଣେଇ ଗଲା ସପ୍ତାହରେ ଛୁଟିରେ ରହିଗଲୁ। କଣ ତୁ ଭାବିଛୁ ନିଜକୁ?
ଓଏ ବାବୁ, ଦେଖି ଚାହିଁକି କଥାବାର୍ତ୍ତା କର। ମୁଁ ଫେସବୁକ୍ ଷ୍ଟାଟସରେ ଅପଡେଟ୍ କରିଥିଲି, ଗୋଟେ ସପ୍ତାହ ପାଇଁ ମୁଁ ବାହାରକୁ ଯାଉଛି। ତୁମେ ଚେକ୍ ନ କଲେ ମୁଁ କଣ ଦାୟୀ?
ହଇଲୋ ହେ ଗଙ୍ଗେଇ ଭାଇ, କେବେଠୁ ତୁ କାମ କଲୁଣୁ? ବାସନ ଗୁଡାକ ବି ଠିକ ସେ ମାଜି ପାରୁନୁ। କାଲିଠୁ ତୋର ଛୁଟି, ଭାଗ ଏଠୁ।
ଅୟୋ ବାବୁ, କାହିଁକି ଗୁଡ଼ାଏ ଗେରେ ଗେରେ ହଉଛ ମ? କଣ ସ୍ତ୍ରୀ ସହ ବାଡ଼ିଆ ପିଟା ହେଇଛି କି?
ଓଏ, ତୁ ତ କାମବାଲିଟା, ମୁହଁ ସମ୍ଭାଳି କଥାବାର୍ତ୍ତା କରେ। ତୁ ଭୁଲ ନା କି ମୁଁ ତୋର ମାଲିକ ଆଉ ତୁ ମୋ ଚାକେରାଣୀ।
ବାବୁ, ସେଇଟା ତ ଦିନରେ ହେଉଛି, ରାତିରେ ତ ଆଉ କିଛି ହେଉଛି। କହିବି, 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 କହିବି।
ଆଲୋ, ତୁ କାହିଁକି ରାଗୁଛୁ? ମୁଁ ବା ତୋ ସହିତ ମଜା କରୁଥିଲି। ହଇଲୋ ଗଙ୍ଗେଇ ଭାଇ, ତୁ କାହିଁକି କାଲି କାମକୁ ଆସିଲୁନୁ?
କଣ ବାବୁ, କେବେ ଦେଖିଛ ମତେ ଛୁଟିରେ ରହିବାର? କାଲି ମୋ ଗେରସ୍ତର ଜନ୍ମଦିନ ଥିଲା ପା, ସେଥିପାଇଁ ଛୁଟିରେ ରହିଗଲି। ହ୍ୱାଟ୍ସଆପରେ ଫଟୋ ପଠେଇଥିଲି, ଦେଖିନ? ମିଳିନି କି? ହଁ, ତୁମର 3G recharge ନାହିଁ ଆଉ ସେଥିପାଇଁ।
ତୁ କାଲିଠୁ ଜଲ୍ଦି ଆସିବୁ, ବହୁତ କାମ ଅଛି।
ଜଲ୍ଦି? ଜଲ୍ଦି ମାନେ କେତେବେଳେ?
କାଲି ଗୋଟେ କାମ କର, ତୁ ସେଇ ସକାଳ 6:30ରେ ଆ।
ସକାଳ 6:30ରେ? ଇଲୋ ମାଲୋ, ସକାଳ 6:30 ବହୁତ ଜଲ୍ଦି ହେଇଯାଉଛି ବା।
ହଉ ହେଲା, ଘଣ୍ଟାଏ ଲେଟ୍ରେ ଆ, 7:30 ବେଳକୁ।
7:30ରେ? 7:30 ବି ବହୁତ ଜଲ୍ଦି ହେଇଯାଉଛି ବା।
ହଉ ତାହେଲେ 8:30ରେ ଆସେ।
8:30ଟା? 8:30 ବହୁତ ଲେଟ୍ ହେଇଯାଉଛି ବାବୁ।
ଆଉ ତାହେଲେ କଣ ରାତି 12ଟାରେ ଆସିବୁ କୁତୁ କୁତୁ ହବାକୁ?
ବାବୁ, ଏ ବାବୁ, ବାବୁ ମ, ମତେ 2 ଦିନ ପାଇଁ ଛୁଟି ଦରକାର।
ଛୁଟି? ଛୁଟି କ'ଣ ପାଇଁ ଦରକାର ତୋର?
ଗାଁକୁ ଯିବାର ଅଛି ମ।
ତୁ ଛୁଟିରେ ପଳେଇଲେ ମୋ କାମ ଗୁଡ଼ା କିଏ କରିବ? ବାସନ କିଏ ମାଜିବ? ଲୁଗା କିଏ ସଫା କରିବ? ମୋ ଡ୍ରେସ୍ କିଏ ଆଇରନ୍ କରିବ? ଏ ଘର ପୋଛା କାମ ଆଉ ଝାଡୁ କରା କାମ, ତୁ ଛୁଟିରେ ରହିଗଲେ ମୁଁ ପୁରା ହଇରାଣ ହେଇଯିବି।
ଆପଣ ଚିନ୍ତା କରନ୍ତୁନି ମୋ ବାବୁ, ଆପଣ କହିଲେ ମୁଁ ଆପଣଙ୍କୁ ସାଥିରେ ନେଇଯିବି।
ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।